ଭାରସାମ୍ୟ ହରାଇଥିବା ଜଣେ ଯୁବକ ଆହତ। ଦେବଗଡ଼ ଜିଲ୍ଲା ପୁଇପାଣି ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖାଯାଇଛି। ଆମ୍ବ ଗଛ ଉପରେ ଚଢ଼ି ଆମ୍ବ ତୋଳୁଥିବା ସମୟରେ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ଭାଲିଆଡିହି ଗ୍ରାମର ସୁନୀଲ ନାୟକ ନାମର ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଚିକିତ୍ସା ଜାରି ରହିଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଗୋଳାବନ୍ଧ ନାଉଲିପଡ଼ା ମଝି ରାସ୍ତାରୁ ଜଣେ ଅଭିଯୁକ୍ତଙ୍କ ପାଖରୁ ବେଆଇନ ଦେଶୀ ମଦ ଜବତ ହୋଇଥିବା ବେଳେ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ନାଉଲିପଡ଼ା ଗ୍ରାମର ସୁମନ୍ତ କୁମାର ସାହୁ ନାମର ଜଣେ ବ୍ୟକ୍ତି ବେଆଇନ ଦେଶୀ ମଦ ନେଇ ଯାଉଥିବାର ପୋଲିସ ବିଶ୍ୱସ୍ତ ସୂତ୍ରରେ ଜଣାପଡ଼ିଛି। ପରେ ଗୋଳାବନ୍ଧ ନାଉଲିପଡ଼ା ମଝି ରାସ୍ତାରେ ଚଢ଼ଉ କରିଥିବା ବେଳେ ସୁମନ୍ତଙ୍କ ପାଖରୁ 5 ଲିଟର ବେଆଇନ ଦେଶୀ ମଦ ଜବତ କରିଥିଲା। ତଦନ୍ତ ସମୟରେ ବେଆଇନ ବିକ୍ରି ଉଦ୍ଦେଶ୍ୟରେ ଜାଣିବା ପରେ ସୁମନ୍ତଙ୍କ ନାମରେ ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ।
ହୀରାକୁଦ 18,000 ସାଇଫନ୍ ଅଞ୍ଚଳରେ ଅଗ୍ନିଶମ ବିଭାଗର ସର୍ଚ୍ଚ ଅପରେସନ ଆରମ୍ଭ।
ନିଖୋଜ ଥିବା ଛାତ୍ରୀ
ନିଶା ଝାଙ୍କୁ ଖୋଜିବା ପାଇଁ ଆଜି ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ନିଖୋଜ ହେବାର 36 ଘଣ୍ଟା ପରେ ଛାତ୍ରୀଙ୍କ ପତ୍ତା ମିଳିନାହିଁ। ସୂଚନା ଅନୁସାରେ, ମଙ୍ଗଳବାର ସନ୍ଧ୍ୟା ସମୟରେ 18,000 ସାଇଫନ୍ ଅଞ୍ଚଳକୁ ବୁଲିବାକୁ ଯାଇ ନିଖୋଜ ଅଛନ୍ତି ନିଶା। ଦେଖିବା ପରବର୍ତ୍ତୀ।
ଦେବଗଡ଼ ଜିଲ୍ଲା ଗୁଣ୍ଡିଆପାଲି ପଞ୍ଚାୟତ ସଦର ମହକୁମାରୁ ଜଣେ ଯୁବତୀଙ୍କୁ ଉଦ୍ଧାର କରି ଥାନାରେ ହସ୍ତାନ୍ତର କଲେ ସ୍ଥାନୀୟ ସରପଞ୍ଚ। ସୂଚନା ଅନୁଯାୟୀ, ଗତ 2-3 ଦିନ ହେଲା ଗୁଣ୍ଡିଆପାଲି ପଞ୍ଚାୟତ ଆଖପାଖ ଜଣେ ଯୁବତୀ ବୁଲାବୁଲି କରୁଥିବା ଗୁଣ୍ଡିଆପାଲି ସରପଞ୍ଚ ପ୍ରକାଶ କୁମାର ଆଚାର୍ଯ୍ୟ ସୂଚନା ପାଇଥିଲେ। ପରେ ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିବା ସହ ରିଆମାଳ ଥାନା ପୋଲିସକୁ ଖବର ଦେଇ ସେମାନଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏଥିପାଇଁ ଚାଇଲ୍ଡ ଲାଇନ ସଦସ୍ୟ ଖବର ପାଇ ପହଞ୍ଚିଥିଲେ। ଯୁବତୀ ଜଣକ କୌଣସି ଏକ କଲେଜ ୟୁନିଫର୍ମ ପିନ୍ଧିଥିବା ବେଳେ ନିଜର ପରିଚୟ କହୁନଥିଲେ। ଉଦ୍ଧାର ଯୁବତୀ ଜଣକ କଲଭସା ପଞ୍ଚାୟତ ଗଦଗଦା ଗ୍ରାମର ସୂଚନା ମିଳିଥିବା ବେଳେ ପୋଲିସ ତଦନ୍ତ କରୁଥିବାର ଜଣାପଡ଼ିଛି।